ଏଇ ବୋଉ, ଆଉ ସମସ୍ତେ ତ ମହାଭାରତର ଭଲ ଭଲ ଚରିତ୍ରମାନଙ୍କ କଥା ସବୁବେଳେ କଥା ହୁଅନ୍ତି, କିନ୍ତୁ ଭାନୁମତୀ ବି ଗୋଟେ ଚରିତ୍ର। ସେ କିଏ କହିଲୁ? ଦୁର୍ଯ୍ୟୋଧନଙ୍କର ସ୍ତ୍ରୀ। ହଁ, ତାଙ୍କ କଥା ଟିକେ କହିଲୁ।
ଆମର ସତ୍ୟଯୁଗର କଥା ଥିଲା ଯେ ସତ୍ୟଯୁଗରେ ସୂର୍ଯ୍ୟ ଯାଇ ମାଗିଥିଲେ କେତୁକାଙ୍କୁ ବସ୍ତ୍ର। କହିଲେ, ତୁ କୋଟିଏ ବସ୍ତ୍ର, ଏ 5 କୋଟି ବସ୍ତ୍ର ଧରିକିରି ବସିଛୁ, ମୋତେ ଦେ, ମୋ ପୁଅ ବାହା କରିବି, ବୋହୂକୁ ଘୋଡ଼େଇବି, ମାନେ ଶନିଦେବକୁ।
ଓହୋ।
ବୋହୂଙ୍କୁ ପାଟଳ ବସ୍ତ୍ର ସେ ରଖିଥିଲେ। ସେଠୁ କେତୁକା କହିଲେ, ନାଇଁ ନାଇଁ, ମୋର ଦ୍ୱାପର ଯୁଗକୁ ଦରକାର ହେବ, ମୁଁ ଦେଇପାରିବିନି। ନା, ମୋତେ ତୁମେ ଦିଅ, ମୁଁ ତୁମକୁ, ତୁମେ 55 କୋଟି ବସ୍ତ୍ର ମାଡ଼ିକିରି ବସିଛ, ମୁଁ ତୁମକୁ 56 କୋଟି ବସ୍ତ୍ର ଦେବି। କୋଟିଏ ତୁମକୁ ଅଧିକା ଦେବି ମୁଁ ଲାଭ।
କେତୁକା କିଏ?
କେତୁକା ଜଣେ ସତ୍ୟଯୁଗର ସେଇ ଦ୍ରୌପଦୀଙ୍କର ପୂର୍ବ ଅବସ୍ଥା, ଆଉ ପୂର୍ବ ଜନ୍ମ ନେଇଥିଲେ ସେ କେତୁକା ରୂପରେ। ସେଠୁ ସେ ଦେଇଥିଲେ ସେ ବସ୍ତ୍ର, ଆଉ ସୂର୍ଯ୍ୟଦେବ ଆଣିକିରି ଶନିଦେବଙ୍କୁ ବିବାହ କରିଥିଲେ, ତାଙ୍କ ବୋହୂକୁ ଘୋଡ଼େଇକିରି ବାହା କରିଥିଲେ। ସେ ତ କଥା ଦେଇଛନ୍ତି। ଯେତେବେଳେ ଆମର ଦୁଃଶାସନ ଯାଇକିରି ଆଣିଲେ ଦ୍ରୌପଦୀଙ୍କି ଇନ୍ଦ୍ରପ୍ରସ୍ଥରୁ, ତାଙ୍କ ଛୁଟିକି ଧରି ଟେକି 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 ରାଜସଭା ଯାକେ ଆଣିକିରି ଆସିଲେ। ଯେ ସେତେବେଳେ ତାଙ୍କୁ ଯେତେବେଳେ
ବିବସ୍ତ୍ର
ଦୁଃଶାସନ ବିବସନା କଲେ, ସେତେବେଳେ ସିଆଡ଼େ କ'ଣ କରିଛନ୍ତି ନା, ସୂର୍ଯ୍ୟଦେବ ବଢ଼େଇ ଦେଉଛନ୍ତି ବସ୍ତ୍ର ଉପରୁ ଥାଇକିରି, ସୂର୍ଯ୍ୟଦେବ ବଢ଼େଇ ଦେଉଛନ୍ତି ଶ୍ରୀକୃଷ୍ଣ ଶ୍ରୀକୃଷ୍ଣଙ୍କ ହାତକୁ ଶ୍ରୀକୃଷ୍ଣ ବଢ଼େଇ ଦେଉଛନ୍ତି, ମାନେ ପାର୍ବତୀଙ୍କି, କ'ଣ ଯେଉଁ ଦ୍ରୌପଦୀଙ୍କି।
ସୂର୍ଯ୍ୟଦେବ, ହଁ, ଶ୍ରୀକୃଷ୍ଣ।
ହେଲେ ଦ୍ରୌପଦୀ ଧରୁନାହାନ୍ତି, ସେଠି ଛାୟା ମାୟା ରହିଛନ୍ତି, ସିଏ କାହାରିକି ଦେଖାଯାଉନାହାନ୍ତି। ଛାୟା ମାୟା।
ଛାୟା ମାୟା ସୂର୍ଯ୍ୟଙ୍କ ସ୍ତ୍ରୀ।
ଛାୟା ମାୟା, ଛାୟା ମାୟା ଦି ଜଣ ଇଏ ହେଉଛନ୍ତି। ଛାୟା ତ ସୂର୍ଯ୍ୟଙ୍କ ସ୍ତ୍ରୀ, ହେଲେ ଛାୟା ମାୟା ଦି ଜଣ ଅଛନ୍ତି।
ସେ ଛାୟା ନୁହଁ।
ହଁ, ସିଏ କ'ଣ କରୁଛନ୍ତି, ସେ କାହାରିକି ଦୃଶ୍ୟ ହେଉନାହାନ୍ତି, ହେଲେ ସିଏ ଲୁଗାକୁ ସିଏ ଆଣୁଛନ୍ତି ଆଉ ପାଞ୍ଚାଳିକି ପିନ୍ଧେଇ ଦେଉଛନ୍ତି। ଯେତେ ଗୋଟାଏ ଟାଣି ନେଲେ ଆଉ ଗୋଟାଏ ସେ ପିନ୍ଧେଇ ଦେଉଛନ୍ତି। କିନ୍ତୁ ପାଞ୍ଚାଳିଙ୍କ ଶରୀର କେବେ ବି ଦେଖାଯାଇନି ବାହାରକୁ। ସେ ଦି ଜଣ ଦି ପଟେ ରହିକିରି ପିନ୍ଧଉଛନ୍ତି।
ସିଏ ଅଗ୍ନିସ୍ନାତା ଆଉ ଅଗ୍ନିରୁ ବାହାରିଛନ୍ତି ସିଏ।
ପିନ୍ଧେଇ ଦେଉଛନ୍ତି, ପିନ୍ଧେଇ ଦେଉଛନ୍ତି। ସେଠୁ ଇଏ ଏମିତି ଭିତରେ 56 କୋଟି ବସ୍ତ୍ର ଯେତେବେଳେ ପିନ୍ଧେଇ ସାରିଲେ, ସେତେବେଳକୁ ଦୁଃଶାସନ ପୁରା ଚେତା ପଡ଼ିଗଲେ, ତାଙ୍କର ଆଉ ହୋସ ନାହିଁ, ପଡ଼ିଗଲେ ସେଠି ଟାଣି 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 ବସ୍ତ୍ର ବେହୋସ ହେଇକି ପଡ଼ିଗଲେ।
ହାଲିଆ।
ତାପରେ ସେତିକିବେଳେ ପାଞ୍ଚାଳି କ'ଣ କରିଛନ୍ତି ନା, ଅଗ୍ନି ନେତ୍ରରେ ଚାହିଁ ଦେଇଛନ୍ତି ହସ୍ତିନା କଟକ ରାଣୀ ହଂସପୁର। ରାଣୀ ହଂସପୁରରୁ ସିଆଡ଼େ ଭାନୁମତୀଙ୍କ ଲୁଗାପଟା ସବୁ ପୋଡ଼ି ଯାଇଛି। ସେ ବଞ୍ଚାଅ ବଞ୍ଚାଅ କରିକିରି ଚିତ୍କାର କରିକିରି ଆସିକି ରାଜସଭାରେ ପହଞ୍ଚି ଯାଇଛନ୍ତି ଭାନୁମତୀ। ସେଠୁ ଯେତେ ସବୁ ସଭାରେ ଲୋକ ଥିଲେ, ପାଞ୍ଚାଳିଙ୍କ ଇଏରେ ତ ତାଙ୍କର ଦୁଃଖ ଆସିଯାଇଥିଲା। ସେ ଯେମିତି ଭାନୁମତୀକି ଦେଖିଲେ, ସମସ୍ତେ ନାକରେ ହାତ ଦେଇକିରି ହସୁଛନ୍ତି। ଦୁର୍ଯ୍ୟୋଧନ ଏକଥା ଦେଖିକିରି ତାଙ୍କୁ ବି ବହୁତ ଲାଜ ଲାଗିଲା। ସେ ଯାଉ କ'ଣ ଦେଲେ। ତାପରେ ଧୃତରାଷ୍ଟ୍ର କହିଲେ ଯେ ଭାନୁମତୀ, ଆଉ ତମେ ପାଞ୍ଚାଳିକି ନେଇଯାଅ ଆମ ରାଜଭବନକୁ, ଆଉ ଏମିତି ତ ଭାଇ ଭାଇରେ ହୁଏ।
ପୁତ୍ର ମୋହରେ ଅନ୍ଧ, ଆଉ ସେଇ ତ ସବୁ ନାଟକ କଲେ।
ନେଇଯାଅ। ସେଠୁ ଭାନୁମତୀ ପାଞ୍ଚାଳିକି ନେଇଥିଲେ ରାଜଭବନକୁ। ହେଲେ ପାଞ୍ଚାଳି କେଉଁ ଅବସ୍ଥାରେ ଥିଲେ ସିଏ ଆଉ ଯାହା ହଉ, ଭାନୁମତୀ ତ ନେଇକିରି ଯାଇଥିଲେ, ନେଇକିରି ତାଙ୍କୁ ସସମ୍ମାନେ ବିଦା କଲେ।
ଭାନୁମତୀ ଭଲ ସ୍ତ୍ରୀ ଲୋକ କି ଭାନୁମତୀ?
ହଁ। ଭାନୁମତୀର ଭଲ ଚରିତ୍ର ସେ ଭାନୁମତୀ କିଛି ମନ୍ଦ ନୁହଁ। ଧୃତରାଷ୍ଟ୍ରଙ୍କୁ ତ ଥରେ କହିଥିଲେ ଯେ ଆମର ଇଏ କହିଥିଲେ, ମନେ ଆସୁନି।
ହଉ, ଠିକ୍।